ବିଜୁଳି ଆମର, ରାଜ୍ୟ ବି ଆମର, କିନ୍ତୁ ଆମ ପାଇଁ ଅଧିକ ଦାମ। ଥିବା ଲୋକକୁ ପାଉନି, ନଥିବା ଲୋକର ସରୁନି। ଓଡ଼ିଶା କରୁଛି ବିଦ୍ୟୁତ ଉତ୍ପାଦନ, ମାରି ନେଉଛନ୍ତି କମ୍ପାନୀ। ଉପାସ ରହୁଛି ମାଲିକ, ପେଟ ଫୁଲଉଛି ତଳିଆ ଲୋକ। ଯାହାର ନାହିଁ ସେ ଖାଇ ଚାଲିଛି, ଆଉ ଥିବା ଲୋକଟା ଉପାସରେ ଅଛି। ନଥିବା ଲୋକକୁ ମିଳୁଛି, ଥିବା ଲୋକ ହାତ ଖାଲି ପଡ଼ିଛି। ଯିଏ ତିଆରି କରୁଛି ତାକୁ ମିଳୁନି, ଯିଏ ଘରେ ଶୋଇଛି ତାକୁ ଏତେ ମିଳୁଛି ଯେ ଘରେ ରଖିବାକୁ ଜାଗା ପାଉନି। ଯାହାର ଜିନିଷ ସେ ଅଧିକ ଦାମ ଦେଇ ଆଣୁଛି, ଆଉ କିଣିବା ଲୋକଟା କମ୍ ଦାମରେ ପାଉଛି, ଆଉ ଯାହାକୁ ନେଇ ଏବେ ଅସନ୍ତୋଷ ପଡ଼ୁଛି। ହଁ ଆଜ୍ଞା, ଆମେ କହୁଛୁ ବିଦ୍ୟୁତ ବା ବିଜୁଳିର କଥା। ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ବିଦ୍ୟୁତ ଉତ୍ପାଦନରେ ସାରା ଭାରତରେ ଓଡ଼ିଶାର ନାଁ ମଧ୍ୟ ରହିଛି। ଓଡ଼ିଶା ଯେତିକି ବିଜୁଳି ଉତ୍ପାଦନ କରେ, ତାଠାରୁ ମଧ୍ୟ କମ୍ ବ୍ୟବହାର କରେ। ଓଡ଼ିଶା ପାଇଁ ଯେତିକି ଦରକାର, ତାଠାରୁ ଅଧିକ ଉତ୍ପାଦନ ହୋଇଥାଏ। ଅର୍ଥାତ୍ ଓଡ଼ିଶା ହେଉଛି ଏକ ବିଦ୍ୟୁତ ବଳକା ରାଜ୍ୟ। ବ୍ୟବହାର କରିବା ପରେ ମଧ୍ୟ ବଳିଯାଏ ଓଡ଼ିଶାର ବିଜୁଳି। କିନ୍ତୁ ଏଠି ସବୁ କିଛି ଓଲଟା ଚାଲିଛି। ଓଡ଼ିଶା ପାଇଁ ବିଜୁଳି ପାଉନି, ପୁଣି ଅଧିକ ଦାମ ଦେଇ ଲୋକେ ଜାଳୁଛନ୍ତି ବିଜୁଳି। ଏକ ବଳକା ରାଜ୍ୟ ହୋଇ ମଧ୍ୟ ଓଡ଼ିଶାବାସୀ କାହିଁକି ବିଜୁଳି ସଙ୍କଟର ସମ୍ମୁଖୀନ ହେଉଛନ୍ତି? କାହିଁକି ବାରମ୍ବାର ଦେଖାଯାଉଛି ବିଜୁଳି ସଙ୍କଟ? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କୁ ଘାରିଛି, କିନ୍ତୁ କାହା ପାଖରେ ବି ନାହିଁ ଏହାର ସଠିକ୍ ଉତ୍ତର। ଜନତା ମାଗୁଥିବା ଜବାବର ଠିକ୍ ଉତ୍ତର ଦେଇପାରୁନାହିଁ କମ୍ପାନୀ। ସୂଚନା ଅନୁସାରେ ଓଡ଼ିଶା ବର୍ଷକୁ 7808 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିଥାଏ। ସେଥିରୁ ଓଡ଼ିଶା ପାଇଁ ଆବଶ୍ୟକ ହୁଏ 5250 ମେଗାୱାଟ ବିଦ୍ୟୁତ। ବାକି ରହୁଥିବା ବା ବଳକା ପଡ଼ୁଥିବା 2000ରୁ ଅଧିକ ମେଗାୱାଟ ବିଜୁଳିକୁ ଓଡ଼ିଶା ଅନ୍ୟ ରାଜ୍ୟକୁ ବିକ୍ରି କରିଥାଏ। ତାମିଲନାଡୁ ରାଜ୍ୟ ଓଡ଼ିଶାଠାରୁ ବିଜୁଳି କିଣିଥାଏ, କିନ୍ତୁ ଓଡ଼ିଶାଠାରୁ କିଣି ମଧ୍ୟ ତାମିଲନାଡୁରେ ବିଜୁଳି ଶସ୍ତା ଆଉ ଓଡ଼ିଶାରେ ବିଜୁଳି ମହଙ୍ଗା। ଏନ୍ଟିପିସି କଣିଆରୁ ବିଦ୍ୟୁତ କିଣୁଛନ୍ତି ଉଭୟ ତାମିଲନାଡୁ ଏବଂ ଗ୍ରୀଡ଼କୋ। କିନ୍ତୁ ଗୋଟିଏ ଜାଗାରେ କିଣୁଥିଲେ ମଧ୍ୟ ତାମିଲନାଡୁ ଅପେକ୍ଷା ଅଧିକ ଦରରେ କିଣୁଛି ଗ୍ରୀଡ଼କୋ। ତେବେ ଏଠି ପ୍ରଶ୍ନ ହେଉଛି, ୟୁନିଟ୍ ପିଛା 30 ପଇସା ଅଧିକ ଦେଇ କାହିଁକି ବିଜୁଳି କିଣୁଛି ଗ୍ରୀଡ଼କୋ? ଏ କଥା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଜାଣିଛି କି ନାହିଁ, କି ଏହା ଭିତରେ ରହିଛି କିଛି ଷଡ଼ଯନ୍ତ୍ର, ଯାହାକୁ ନେଇ ଲୋକ ଏବେ ପ୍ରଶ୍ନ କରୁଛନ୍ତି। ଏହାଛଡ଼ା ବିଦ୍ୟୁତ ବିତରଣ କରିବାକୁ ଦାୟିତ୍ୱ ନେଇଥିବା ଟାଟା ମଧ୍ୟ ନିଜ ମନଇଚ୍ଛା କାମ କରୁଛି। ସରକାର ଏବଂ ସାଧାରଣ ଲୋକଙ୍କୁ ଧୋକା ଦେଇ ଚାଲିଛି ବିଜୁଳି କମ୍ପାନୀ। ତେବେ ଆଗକୁ ଏହି ଜନଅସନ୍ତୋଷ ଏକ ବିରାଟ ଆନ୍ଦୋଳନର ରୂପ ନେଇପାରେ। ତେଣୁ ତା ଆଗରୁ କମ୍ପାନୀମାନେ ସତର୍କ ହେବାର ଆବଶ୍ୟକତା ରହିଛି। ତେବେ ଆଗାମୀ ଦିନରେ ବିଜୁଳି ଦରରେ ପରିବର୍ତ୍ତନ ହେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।